Hi guys, welcome to my YouTube channel. ଆମେ ଯେମିତି ପ୍ରଥମେ ସଂକଳ୍ପ ନେଇଥିଲୁ କି କାହ୍ନାର ରିକଭରି ପାଇଁ ଆମେ ଅନଲାଇନ୍ ମାଧ୍ୟମରେ ସମସ୍ତଙ୍କଠୁ କଲେକ୍ସନ୍ କରିଥିଲୁ ଏବଂ ଗତକାଲି 50,000 ଟଙ୍କା ଆଦର୍ଶବାଦୀ ୟଙ୍ଗଷ୍ଟର କ୍ଲବ୍ ଦ୍ୱାରା କଲେକ୍ଟ କରିକି ଆମେ ଯାଇକି ଅମୀର ହସ୍ପିଟାଲରେ ଦେଇକି ଆସିଥିଲୁ। ଏବଂ ଆଜିର ଯେଉଁ କଣ୍ଡିସନିଂ ଆମେ ପ୍ଲାନ୍ ରଖିଛୁ କି ଡୋର୍ ଟୁ ଡୋର୍ ବୁଲିକି ଆମେ ତା ପାଇଁ କିଛି ମନି ସଂଗ୍ରହ କରିବୁ। ଆଦର୍ଶବାଦୀ ୟଙ୍ଗଷ୍ଟର କ୍ଲବ୍ ସେଥିପାଇଁ ଆମ ସହିତ ଯୋଡ଼ି ଅଛନ୍ତି। ଏବଂ ଦେଖନ୍ତୁ, ଆମେ ଡୋର୍ ଟୁ ଡୋର୍ ବୁଲିକି କେମିତି କଲେକ୍ସନ୍ କରୁଛୁ। ଆମର ମିଶନ ରଖିଛୁ ଆମେ କାହ୍ନା ପାଇଁ ଟଙ୍କା ଟିଏ। ସେଥିପାଇଁ ଗୋଟେ ବକ୍ସ ଆମେ କରିଥିଲୁ। ଏବେ ଜଣେ ମାଉସୀଙ୍କୁ ଦେଖନ୍ତୁ, ସିଧାସଳଖ ମାଉସୀ କେମିତି ଡୋନେଟ୍ କରୁଛନ୍ତି କାହ୍ନାର ହେଲ୍ଥ ଟିକେ ଟ୍ରିଟମେଣ୍ଟ ପାଇଁ। ଦେଖି ରଖିଥିବେ, ଆମର ଯେଉଁ କଲେକ୍ସନ୍ ଦାୟିତ୍ୱରେ ଅଛୁ ଆମେ ବର୍ତ୍ତମାନ ଗୋଟେ ସାହି କଭର କରୁଛୁ ଏବଂ ଆମ ସହିତ ପହଞ୍ଚିଛନ୍ତି ଆସି କାହ୍ନା ବାପା, ଦେଖିପାରୁଥିବେ ଆପଣ।
କହିବା କଥା ଯେ ବରଷର ପିଲା, ଆମର କ୍ଲବ ପିଲାମାନେ ଯେଉଁ ଆସୋସିଏସନ୍ କରିଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରାଯାଉ, ଆପଣଙ୍କୁ ଅନୁରୋଧ କରୁଛି।
ଦେଖିପାରୁଥିବେ, ଗୋଟେ ଛୋଟ ଛୁଆଟେ ଆଜି ଆସିଛି କାହ୍ନା ପାଇଁ ସହାୟତାର ହାତ ବଢେଇଛି। ଆପଣ ସିଧାସଳଖ ଦେଖିପାରୁଥିବେ କେମିତି ହୁଣ୍ଡିରେ ସେ ପକେଇ ଦେଇଛି ସହାୟତା ରାଶି। ଦେଖନ୍ତୁ,
କଣ ଆପଣ ଭଗବାନଙ୍କ ପାଇଁ, ଭଗବାନଙ୍କ କଣ ପ୍ରାର୍ଥନା କରିବେ କାହ୍ନା ପାଇଁ?
କିଛି ନାହିଁ, କିଛି ପାଣିରେ ପଡ଼ିବନି।
ପାଣିରେ ପଡ଼ିବନି?
ନା।
କାହ୍ନା ଭଲ ହେଇକି ଆସିବ?
ହଁ, ପାଣିରେ ପଡ଼ିବନି। ସମସ୍ତେ ତ ମୁଣ୍ଡିଆ ମାରୁଛନ୍ତି, କେତେ ତାର କୋଇଲି ବେରା କେତେ ନିକ ହବ।
ହଁ।
ତ ଦେଖିପାରୁଥିବେ, ଆମେ ଗୋଟେ ମଠରେ ଆସି ପହଞ୍ଚି ଯାଇଛୁ। ଜଣେ ସନ୍ନ୍ୟାସୀ ବି ଦାନ କରିବା ପାଇଁ ଆଗଭର ହେଇକି ଆସିଛନ୍ତି। ଦେଖିପାରୁଥିବେ ଆପଣ, ବାବା ଜଣେ ସେ ପ୍ରଦାନ କରୁଛନ୍ତି ଟ୍ରିଟମେଣ୍ଟ ପାଇଁ କାହ୍ନାର। ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ କଲେକ୍ସନର ଧାରା ଏବେ ବି ବଜାୟ ରହିଛି ଏବଂ ଜାମୁସାହିରେ ଆମ ସହିତ କିଛି ଛୋଟ ଛୋଟ ପିଲାମାନେ ମିଶିଛନ୍ତି। ସେମାନେ ବି ଆଜି ଡେଡିକେଟେଡ୍ ୱାର୍କର ହେଇଯାଇଛନ୍ତି ଆଦର୍ଶବାଦୀ ୟଙ୍ଗଷ୍ଟର କ୍ଲବର ସଦସ୍ୟମାନଙ୍କ ସହିତ। ଚାଲନ୍ତୁ, ସିଧାସଳଖ ବୁଝି ରଖିବା ଛୋଟ ପିଲାଙ୍କ ମନ୍ତବ୍ୟ। ଆଚ୍ଛା, ତମେ କୁଆଡ଼େ ଆସିଛ ପିଲାମାନେ?
କାହ୍ନା ପାଇଁ ପଇସା।
କାହ୍ନା ତମର ଛୋଟ ନା ବଡ଼?
ଛୋଟ ଭାଇ।
ତାହେଲେ ତମ ସାନ ଭାଇଟି ହବ, ତା ପାଇଁ ପଇସା କଲେକ୍ସନ କରି ଆସିଛ। ଆଚ୍ଛା, ତମେ ବର୍ତ୍ତମାନ କଣ କହିବ କାହ୍ନା ପାଇଁ?
କାହ୍ନା ହସ୍ପିଟାଲରୁ ଭଲ ହୋଇ ଘରକୁ ପଳେଇ
ତମେ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବ। ଆପଣମାନେ ଦେଖିପାରୁଥିବେ, ଛୋଟ ଛୁଆମାନଙ୍କ ମନରେ ବି ସେଇ ଭାବନା କି କେମିତି କାହ୍ନା ଜଲ୍ଦି ଜଲ୍ଦି ରିକଭର ହେଇ ତା ନିଜ ଜନ୍ମ ଭୂମିକୁ ଆସିଯାଉ। ଆପଣମାନେ ଏବେ ଦେଖିପାରୁଥିବେ, ଗୋଟେ ବଡ଼ ଧରଣର କଲେକ୍ସନ ଆମେ କରିସାରିଛୁ। ଫାଷ୍ଟ ଆମେ ଗଲୁ ଜାମୁସାହି, ତାପରେ କଭର କଲୁ ନାକଡେଇଁ, ତାପରେ ପାଟନା। ସବୁଗୁଡ଼ା ଗୋଟେ ସକ୍ସେସଫୁଲ୍ ଆରେଞ୍ଜମେଣ୍ଟ ଆମେ କରିଛୁ। ଯେଉଁ ଆମେ ମୋଟୋ ନେଇ ଆସିଥିଲୁ କି କାହ୍ନା ପାଇଁ ଆମେ କଲେକ୍ସନ କରିବୁ ଟଙ୍କା ଟିଏ କାହ୍ନା ପାଇଁ। ବର୍ତ୍ତମାନ ଆମେ ସିଧାସଳଖ ବୁଝିବା ଆଦର୍ଶବାଦୀର ୟଙ୍ଗଷ୍ଟର କ୍ଲବର ସଦସ୍ୟଙ୍କ ଠାରୁ କେମିତି ଥିଲା ତାଙ୍କର ଏଇ ଅଭିଜ୍ଞତା ଏ କାହ୍ନା ପାଇଁ କଲେକ୍ସନର। ସିଧାସଳଖ ସତ୍ୟବ୍ରତ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଟିକେ ସୂଚନା ଦେବି ଏଇଠି କି ଆମର ବର୍ତ୍ତମାନ କାହ୍ନା ଆଜି ଓଟିକି ଯାଇଛି, ତାର ପୁଣି ଗୋଟେ ଅପରେସନ୍ ଆଜି ଅଛି। ତାର ଯୋଉ ସେପ୍ଟିକ୍ ହେଇଥିଲା, ତାର ଯୋଉ ଗୋଡ଼ ଯୋଉ କଟା ହେଇଥିଲା ଯୋଉ ଜାଗାରୁ, ସେ ଜାଗା ପୁଣି କିଛି ସେପ୍ଟିକ୍ ଅଛି, ଯାହାଫଳରେ କି ଆଜି ସେ ପୁଣି ଓଟିକି ଯାଇଛି। ପାଖାପାଖି 45 ମିନିଟ୍ ହେବ ସେ ଓଟିକି ଗଲାଣି।
ଆମର ଏଇ କଲେକ୍ସନରେ ମୁଖ୍ୟ ଭୂମିକା ଆମକୁ ସହଯୋଗ କରିଛନ୍ତି, ଆକ୍ଟିଭ ଭାବେ ସହଯୋଗ କରିଛନ୍ତି ଜାମୁସାହିର ସଦସ୍ୟମାନେ, ଯାହାଦ୍ୱାରା କି ଆମର କଲେକ୍ସନଟା ଭଲ ଭାବରେ ହେଇପାରିଲା। ସିଧାସଳଖ ତାଙ୍କଠୁ ବୁଝିବା କି କାହ୍ନା ବିଷୟରେ ସେ କ'ଣ କହୁଛନ୍ତି। ଭାଇ।
ନିହାତି ରୂପରେ ଆଦର୍ଶବାଦୀ ୟଙ୍ଗଷ୍ଟର ବୋର୍ଡ଼ ସାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସେ ଏତେ ପରିମାଣରେ ସାହାଯ୍ୟ କଲେ ଏବଂ ପିଲାଟାର ଜୀବନ ବଞ୍ଚିବା ପାଇଁ ବହୁତ ବଡ଼ ଅବଦାନ ତାଙ୍କର ରହିଲା।
ଦୀର୍ଘ 3 ଘଣ୍ଟାର ସଫର ପରେ ଆମେ ତିନୋଟି ଗାଁକୁ କଭର କରିସାରିଛୁ। ବର୍ତ୍ତମାନ ଆମେ ନେକ୍ସଟ ଗାଁକୁ ଆସିବୁ। ଦେଖିପାରୁଥିବେ, ଗୋଟେ ଗଳି ଭିତରେ ସ୍ପେସ୍ କମ୍, ତଥାପି ଆମେ ଭିତରେ ଏଣ୍ଟ୍ରି କରିକି ଯାଉଛୁ ଆଉ ଗୋଟେ ନୂଆ ଗାଁକୁ କଲେକ୍ସନରେ। ଦୀର୍ଘ 5ରୁ 6 ଘଣ୍ଟା ଆମର ଆଦର୍ଶବାଦୀ ୟଙ୍ଗଷ୍ଟାର କ୍ଲବର ସମସ୍ତ ସଦସ୍ୟ ଏଇ କାହ୍ନା ପାଇଁ କଲେକ୍ସନରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ସମସ୍ତଙ୍କୁ ଟାୟାର୍ଡ ଲାଗିଲାଣି, ତଥାପି କାହାର ମନୋବଳ ଭାଙ୍ଗିନି। ମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରାମପଡ଼ାର କଲେକ୍ସନର ଶେଷ ମୁଣ୍ଡରେ ପହଞ୍ଚି ଯାଇଛୁ। ଏଠାରେ ସମସ୍ତ ଭିଲେଜର୍ସ ମାନଙ୍କଠୁ ଆମକୁ ବହୁତ ସପୋର୍ଟ ମିଳିଥିଲା। ସେମାନେ ଆମ ସହିତ ମିଶିକି, ଆମ ସହିତ କୋଅପରେଟ୍ କରିକି କଲେକ୍ସନରେ ଭାଗ ନେଇଥିଲେ। ସିଧାସଳଖ ଜଣେ ଭାଇଙ୍କ ପାଖକୁ ଯିବା, ଯାହାଙ୍କର ବହୁତ କଲେକ୍ସନରେ ବହୁତ ସାହାଯ୍ୟ କରିଥିଲେ। ଭାଇ, ଆଜି ବିଷୟରେ କିଛି କହିବେ କି? କାହ୍ନା ବିଷୟରେ କିଛି କହିବେ କି?
ନାଇଁ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆଦର୍ଶ କ୍ଲବକୁ, ଯେହେତୁ ଏଇଭଳିଆ ପ୍ରୟାସ ଗୋଟେ ବହୁତ ଭଲ ପ୍ରୟାସ। ଆମେ ଚାହୁଁଛୁ ଏଇଭଳିଆ ଯୁବକ ଗୋଷ୍ଠୀମାନେ ଆଗକୁ ଆଗକୁ ଆସନ୍ତୁ ଏବଂ ତାଙ୍କର କାହ୍ନା ପାଇଁ ବହୁତ ତାଙ୍କମାନଙ୍କ ସହଯୋଗ ବହୁତ ଅଛି। Thank you.
ଦେଖନ୍ତୁ, ଯେମିତି ଭାଇ କହୁଥିଲେ କି ଆଦର୍ଶବାଦୀ ୟଙ୍ଗଷ୍ଟର କ୍ଲବ ଭଳି କିଛି ଯୁବକ ଯଦି ଗୋଷ୍ଠୀ ବାହାରନ୍ତେ, ତାହେଲେ ଏମିତି ବିପଦରୁ ବହୁତ ଲୋକ ରକ୍ଷା ପାଇପାରନ୍ତେ। ଏ ସତ କଥା। ଆକ୍ଚୁଆଲି ସମସ୍ତେ ବାହାରିବା ଦରକାର। ଏ ଯାତ୍ରା ଆଦର୍ଶବାଦୀ ୟଙ୍ଗଷ୍ଟର କ୍ଲବର ନୁହେଁ, ଯାତ୍ରା ସମଗ୍ର ନୟାଗଡ଼ ଜିଲ୍ଲାର, ସମଗ୍ର ଓଡ଼ିଶାର କି କେମିତି ଆମେ କାହ୍ନାକୁ ରିକଭର କରିବା, କାହ୍ନାକୁ ଠିକ୍ଠାକ୍ ଆଣି ତା ଘରେ ନେଇକି ପହଞ୍ଚାଇବା। ଲୋକମାନଙ୍କୁ ସବୁ ତ ଶ୍ରେୟ ଯାଉଛି, କାହିଁକି ନା ମୁଁ ଯେମିତି କହୁଥିଲି କି ପ୍ରିଭିୟସଲି କଲେକ୍ସନ୍ ହେଇଥିଲା, ତଥାପି ଲୋକମାନେ ଆମକୁ ପଇସା କିଛି ଡୋନେଟ୍ କରିବାରେ କିଛି ବି ଡିସଏଗ୍ରି ହେଇନାହାନ୍ତି। ସମସ୍ତେ ଆରାମରେ ପଇସା ଦେଇଛନ୍ତି, କାହିଁକିନା କାହ୍ନା ପାଇଁ ସମସ୍ତେ ଆଜି ଉତ୍କଣ୍ଠିତ, କେମିତି ଛୋଟ ପିଲାଟିଏ ତାର ଟ୍ରିଟମେଣ୍ଟ ରିକଭର କରି ପୁଣି ଥରେ ସେ ଘରକୁ ଫେରି ଆସୁ। ଏବେ ସମୟ ସରିଯାଇଛି। ଆମେ ପୁଣି ଥରେ, ଆଜି ତ ସନ୍ଧ୍ୟା ହେଇଯାଇଛି, ଆମେ କାଲିଠୁ ପୁଣି ଥରେ ଯାତ୍ରା ଆରମ୍ଭ କରିବୁ। ଯେଉଁ ଯାତ୍ରାର ନାଁ ଥିଲା ମିଶନ ଫର୍ କାହ୍ନା, କାହ୍ନା ପାଇଁ ଟଙ୍କା ଟିଏ।
ଯଦି ଆପଣ ଚ୍ୟାନେଲଟି ନୂଆ ଅଛନ୍ତି, ତେବେ ଏମିତି ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।
ଆଉ ତ ଗାଇଜ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସବୁ କଲେକ୍ସନ୍ ସାରି ଚାରି ପାଞ୍ଚଟି ଗାଁ ବର୍ତ୍ତମାନ ଘରକୁ ଫେରୁଛୁ। ପୁଣି ଥରେ କାଲିଠୁ ଏ ଅଭିଯାନ ଆରମ୍ଭ ହେବ। ଆମର ସଦସ୍ୟମାନଙ୍କୁ ଦେଖିପାରୁଥିବେ, ଚାରି ପାଞ୍ଚଟି ବାଇକ୍ରେ ଆମେ ସବୁ ଆସିଛୁ ଆଉ ପଛରେ ବି ସଦସ୍ୟମାନେ ଆସୁଛନ୍ତି। ଦେଖନ୍ତୁ, ସେ କଲେକ୍ଟିଭ ବକ୍ସଟି ବି ହାତରେ ଅଛି। ଆଉ ଏଇ ବକ୍ସରେ ଆମେ କାହ୍ନା ପାଇଁ ସହାୟତା ରାଶି କଲେକ୍ଟ କରିଥିଲୁ। ତ ପୁଣି ଥରେ କାଲି ସକାଳୁ ଆମ ଅଭିଯାନ ଆରମ୍ଭ ହେବ, ମିଶନ ଫର୍ କାହ୍ନା, କାହ୍ନା ପାଇଁ ଟଙ୍କା ଟିଏ। ସେଥି ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।